କୁଆଡ଼େ ଗଲେ ଟ୍ରାଫିକ କନେଷ୍ଟବଳ? ଯେଉଁ କନେଷ୍ଟବଳ ରାସ୍ତା ମଝିରେ ଛିଡ଼ା ହୋଇ ଲୋକଙ୍କୁ ସୁରକ୍ଷା ଦେଉଥିଲେ ଆଉ ଟ୍ରାଫିକ ନିୟନ୍ତ୍ରଣର ପାଠ ପଢ଼ାଉଥିଲେ। ଖରା ବର୍ଷାକୁ ଖାତିର ନ କରି ରାସ୍ତା ମଝିରେ ଛିଡ଼ା ହୁଅନ୍ତି ଏବଂ ଲୋକଙ୍କ ସୁରକ୍ଷାର କବଚ ସାଜନ୍ତି। ସେହି ଟ୍ରାଫିକ କନେଷ୍ଟବଳ ଏବେ ହୋଇଯାଇଛନ୍ତି କେଉଁଆଡ଼େ ନିଖୋଜ, ଯେଉଁ କଥାକୁ ସହଜରେ ବି ଗ୍ରହଣ କରିପାରୁନାହାନ୍ତି ଲୋକେ। ଦିନ ଦ୍ୱିପହରରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁ। ଆଉ ଏନେଇ ବାପା ଦେଇଛନ୍ତି ଏତଲା। ସପ୍ତାହେ ହେବ ନିଖୋଜ ହୋଇଯାଇଛନ୍ତି ଭୁବନେଶ୍ୱରରେ କାର୍ଯ୍ୟରତ ଥିବା ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ। ଗତ 6 ତାରିଖରୁ ନିଖୋଜ ହୋଇଯାଇଥିବା ନେଇ କ୍ୟାପିଟାଲ ଥାନାରେ ରୁଜୁ ହୋଇଛି ନିଖୋଜ ମାମଲା। କ୍ୟାପିଟାଲ ଥାନା ଅନ୍ତର୍ଗତ ସୂର୍ଯ୍ୟନଗରରୁ ସେ ହୋଇଛନ୍ତି ନିଖୋଜ। ତେବେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଏବେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ଆଜ୍ଞା, ସେ ରିପୋର୍ଟ ଦେବ, ଝିଅ ତ କୁଆଡ଼େ ଯାଇଛି, ସେ ଝିଅ ରିପୋର୍ଟ ଦେବ।
କ'ଣ କଥା ହେଇଥିଲେ, କୋଉଠି ଦେଖା ହେଇଥିଲେ?
ଶେଷ ଥର ସେ ଆସିଥିଲା, ସକାଳେ ଆସିଥିଲା, ଆଉ 2ଟା ବେଳେ ଖାଇବାକୁ ଯିବା କଥା, ଯାଇନି ଆଉ।
ଆଜ୍ଞା, କ'ଣ କିଛି କୁଆଡ଼େ ମାନେ କ'ଣ ମୋବାଇଲ ନେଇନାହାନ୍ତି, କେମିତି କୁଆଡ଼େ ଗଲେ?
ମୋବାଇଲ କ'ଣ କରିବା, ସେଇଟା ତ ମୁଁ କିଛି ଜାଣିନି, ମୁଁ ତ ନଥିଲି, ଆଉ କ'ଣ କରିବି? ସନ୍ଦେହ କ'ଣ, କାହା କଥା କହିବା, କ'ଣ କହିବା? ଆମେ ତ ଦେଖୁନୁ, ଡିପାର୍ଟମେଣ୍ଟ ଉପରେ ନିର୍ଭର, ଡିପାର୍ଟମେଣ୍ଟ ଯାହା କରିବ, ଆଉ ମୋର କ'ଣ କହିବାର ଅଛି?
ତେବେ ଶୁଭମିତ୍ରାଙ୍କ ଘର ପାରାଦୀପରେ ହୋଇଥିବା ବେଳେ ସେ ଭୁବନେଶ୍ୱର ଟ୍ରାଫିକ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିଲେ। ପରିବାର ପକ୍ଷରୁ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କୁ ଭେଟାଯାଇଛି। ତେବେ ଏନେଇ କିନ୍ତୁ କମିଶନରେଟ୍ ପୋଲିସର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ଭୁବନେଶ୍ୱରରୁ ହରିକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।